ଆମେରିକା ସହ ଭାରତ ଏକ ଐତିହାସିକ ଏଲପିଜି ଡିଲ୍ କରିଛି। ଏହା ଫଳରେ ଏଲପିଜି ସପ୍ଲାଇରେ କୌଣସି ସମସ୍ୟା ଦେଖାଦେବ ନାହିଁ। ଏହି ଡିଲ୍କୁ ନେଇ ବହୁଦିନ ଧରି ଚର୍ଚ୍ଚା ଚାଲି ଆସୁଥିଲା। ଆମେରିକା ସହ ଏକ ବଡ଼ ଏନର୍ଜି ଡିଲ୍ ଉପରେ ପ୍ରସ୍ତୁତି ଚାଲିଥିବା ନେଇ ଭାରତ ପକ୍ଷରୁ କୁହାଯାଉଥିଲା। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂହ ପୁରୀ ଘୋଷଣା କରିଛନ୍ତି ଯେ ଭାରତୀୟ ପବ୍ଲିକ ସେକ୍ଟରର ତୈଳ କମ୍ପାନୀମାନେ ପ୍ରଥମ ଥର ସଂଯୁକ୍ତ ରାଜ୍ୟ ଆମେରିକାରୁ ଏଲପିଜି ଆମଦାନୀ କରିବା ପାଇଁ ଏକ ବର୍ଷର ବୁଝାମଣା କରିଛନ୍ତି। ମନ୍ତ୍ରୀ ଶ୍ରୀ ପୁରୀ ଏକ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ଏହି ଡିଲ୍ ବାବଦରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ଡିଲ୍ ଦେଶର ଏଲପିଜି ବଜାର ପାଇଁ ଏକ ଐତିହାସିକ ପଦକ୍ଷେପ। ବିଶ୍ୱର ସର୍ବବୃହତ ଏଲପିଜି ବଜାର ମଧ୍ୟରେ ଅନ୍ୟତମ ଭାରତ ଏବେ ଆମେରିକା ପାଇଁ ଖୋଲି ଯାଇଛି। ଭାରତର ଲୋକଙ୍କୁ ସୁରକ୍ଷିତ ଏଲପିଜି ପ୍ରଦାନ ପାଇଁ ପ୍ରୟାସ କରାଯାଇଛି। ଆମେ ନିଜର ଏଲପିଜି ଉତ୍ସରେ ବିବିଧତା ଆଣୁଛୁ। ଏକ ମହତ୍ତ୍ୱପୂର୍ଣ୍ଣ ଘଟଣାକ୍ରମେ ଭାରତର ସରକାରୀ ତୈଳ କମ୍ପାନୀମାନେ ପାଖାପାଖି 2.2 ମେଟ୍ରିକ ଟନ୍ ପ୍ରତିବର୍ଷ ଏଲପିଜି ଆମଦାନୀ କରିବା ପାଇଁ ଏକ ବର୍ଷର ବୁଝାମଣା ସଫଳତାପୂର୍ବକ ପୂରା କରିଛନ୍ତି। ଗତବର୍ଷ ବିଶ୍ୱସ୍ତରରେ ରୋଷେଇ ଗ୍ୟାସର ଦର 60 ପ୍ରତିଶତରୁ ଅଧିକ ବୃଦ୍ଧି ହେବା ପରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଜ୍ଜ୍ୱଳା ଗ୍ରାହକଙ୍କୁ ପ୍ରତି ସିଲିଣ୍ଡର କେବଳ 500ରୁ 550 ଟଙ୍କାରେ ଯୋଗାଇ ଦେଇଥିଲେ। ଉକ୍ତ ସିଲିଣ୍ଡର ପିଛା ବାସ୍ତବିକ ମୂଲ୍ୟ 1100ରୁ ଅଧିକ ରହିଥିଲା। ଅନ୍ତରାଷ୍ଟ୍ରୀୟ ମୂଲ୍ୟ ଝଟକାରୁ ଗ୍ରାହକଙ୍କୁ ବଞ୍ଚାଇବା ପାଇଁ ଭାରତ ସରକାର ପ୍ରତିବର୍ଷ 40,000 କୋଟିରୁ ଅଧିକ ଟଙ୍କାର ବୋଝ ଉଠାଉଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।